ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ ଦେଖିଥିବେ, ଏବେ ବିବାଦ ଘରେ ଅଛନ୍ତି ଆମର ଲବ ଭାଇ। ଯେ ଲବ ହାଂସଦା ନାଁ ଜାଣିଥିବେ, ଯେ ମୁଁ ଟ୍ରାଭେଲର ବ୍ଲଗର ଯେଉଁ ଆମର ଚ୍ୟାନେଲ୍ ଅଛି ତାଙ୍କର। ସେ ସେଥିରେ ବହୁତ ଭିଡ଼ିଓ ବାହାର ମାନେ ପକାନ୍ତି କି ଆମକୁ ଦେଖିବାକୁ ଭଲ ଲାଗେ, ଏଣ୍ଟରଟେନମେଣ୍ଟ କରନ୍ତି ବହୁତ ଆମକୁ, କାହିଁକିନା ସିଏ ଦେଶ ବିଦେଶର ଚାଲିଚଳନ ଭଲ ମନ୍ଦ ସେ ଆମକୁ ଦେଖାନ୍ତି। ସେଥିପାଇଁ ଆମକୁ ବହୁତ ଖୁସି ଲାଗେ ଆଉ ଆମକୁ ଗର୍ବ ଲାଗେ କି ଆମର ଓଡ଼ିଶାର ଭାଇ ଜଣେ ଏତେ ବାଟରେ ଏତେ ଦୂର ଯାଇକି ଭିଡ଼ିଓ ଆମ ପାଇଁ ବହୁତ ଭିଡ଼ିଓ, ଭଲ ଭଲ ଭିଡ଼ିଓ ସଂଗ୍ରହ କରି ଛାଡ଼ୁଛନ୍ତି। ତ ଏବେ ସେ ବିବାଦ ଘରେ ରହିବାର କାରଣ ହେଉଛି ତାଙ୍କର ଯେଉଁ ପ୍ରେମିକା ଥିଲେ, ପ୍ରେମିକାଙ୍କର ମୃତ୍ୟୁ ହେଇଛି, ସେ ସୁଇସାଇଡ଼୍ କରିଛନ୍ତି। ସମସ୍ତେ କହୁଛନ୍ତି କି ଲବ ହାଂସଦା ପାଇଁ ତାଙ୍କ ପ୍ରେମିକା ସୁଇସାଇଡ଼୍ କରିଛି। ତ ଏଠି ଗୋଟେ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି କି ଲବ ହାଂସଦାଙ୍କର ଆଗରୁ ଗୋଟେ ସ୍ତ୍ରୀ ଆଉ ଗୋଟେ ପିଲା, ତାଙ୍କର ପରିବାର ସମସ୍ତେ ଅଛନ୍ତି। ସେ ସବୁ କଥା ଲୁଚେଇଥିଲେ କ'ଣ ପାଇଁ, କାହିଁକି ଲୁଚେଇଥିଲେ? ଇଏ ଗୋଟେ ମାନେ ଗୋଟେ ସସ୍ପେନ୍ସ ହେଇକି ଅଛି। ଯେହେତୁ ସମସ୍ତେ ଏଇ କଥା ଭାବୁଛନ୍ତି କି ଯେହେତୁ ସେ ଏବେ ପଇସା କମେଇଲେ, ଗର୍ବ ଅହଙ୍କାର ବଢ଼ିଗଲା, ସେଥିପାଇଁ ସ୍ତ୍ରୀ ପିଲାକୁ ଲୁଚେଇଛନ୍ତି। କ'ଣ ନା ବାହାରେ ଭଲ ଭଲ ଝିଅ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ, ଇଏ ବି ଝିଅମାନଙ୍କ ସହ କଣ୍ଟାକ୍ଟ କରିପାରିବେ। ତ କାହିଁକିନା ଜଣେ ଉପରକୁ ଗଲା ମାତ୍ରେ, ଭଲ ପଇସା କମେଇଲା ମାତ୍ରେ ସମସ୍ତେ ଜାଣିପାରିବେ ୟୁଟ୍ୟୁବରେ ଏବେ କେତେ ପଇସା ଅଛି। ସେଥିପାଇଁ ତ ଝିଅମାନେ ଆ ପଛରେ କିଛି ପଡ଼ିଥିବେ, ଇଏ ଭଲ ଭଲ ଝିଅଙ୍କ ପଛରେ ପଡ଼ିଥିବ, ଏମିତି ହେଇକି ୟାଙ୍କର ଲାଇଫଟା କଟିଯାଏ, କଟୁଛି ବି। ସେଥିପାଇଁ ଇଏ ମୌକାର ଫାଇଦା ଉଠାନ୍ତି। ସ୍ତ୍ରୀ ପିଲା ଛୁଆ ଘରେ ଅଛନ୍ତି, ସେମାନଙ୍କ ପାଖରେ ସାଢ଼େ ମାନେ କହିବାକୁ ଗଲେ ସେ ବହୁତ ଗାଉଁଲିରେ ରହୁଛନ୍ତି। ସେ ଫୋନ୍ ସେପଟରେ ବହୁତ ୟୁଜ୍ କମ୍ ହୁଏ, ସେମାନେ ବହୁତ ଜିନିଷ ଦେଖିପାରନ୍ତିନି, ଜାଣିପାରନ୍ତିନି। ସେଥିପାଇଁ ସେ ତା ଫାଇଦା ଉଠେଇକି ଲବ ହାଂସଦା ବହୁତ ଅନେକ ଝିଅ ସହ ସେ ସମ୍ପର୍କ ରଖନ୍ତି। ତ ଗୋଟେ କଥା ଆପଣମାନେ କୁହନ୍ତୁ, ଯଦି ଗୋଟେ ଝିଅ ସହ ଆମେ ବୁଲାବୁଲି କରିବା ପାଇଁ ଯିବା, ଆମେ ଯଦି ବାହାରକୁ ବୁଲାବୁଲି କରିବା ପାଇଁ ସାମାନ୍ୟ ଯାଉଛେ, କେତେ ଟଙ୍କା ଖର୍ଚ୍ଚ ହେଇଯାଉଛି? ଜଣେ ଦୁବାଇ ସେସବୁ ଦୂର ଦୂର ବାଟକୁ ବୁଲିବାକୁ କେବେ କେଉଁ ସାଙ୍ଗକୁ ନେଇକି ଯାଇପାରିବ ନିଜେ ପକେଟରୁ ଏତେ ପଇସା ଖର୍ଚ୍ଚ କରି? ସେ ଝିଅକୁ ନେବାର କାରଣ ଅଛି, ତା ସହ ତାର କିଛି ସମ୍ପର୍କ ରହିଛି, ଭଲ ପାଇବା ଥାଇପାରେ। ସମସ୍ତେ କହୁଛନ୍ତି ଭଲ ପାଇବା, ଭଲ ପାଇବା ଥାଇପାରେ, କାହିଁକିନା ଯାହା ଯଦି ଭଲ ପାଇବା ନଥାନ୍ତା, ଗୋଟେ ସାଙ୍ଗକୁ କିଏ ଏତେ ବଡ଼ ପଇସା ଖର୍ଚ୍ଚ କରି ବୁଲିବାକୁ ନେଇଥାନ୍ତା? ତ ଆପଣମାନେ ଥରେ ନିଜେ ବିଚାର କରନ୍ତୁ, ଭାବନ୍ତୁ କି ଲବ ହାଂସଦା ଲୁଚେଇଥିଲେ କ'ଣ ପାଇଁ ତାଙ୍କ ସ୍ତ୍ରୀ ପିଲା ଛୁଆ? କ'ଣ ପାଇଁ ସେ ଭିଡ଼ିଓ କେଉଁ ଭିଡ଼ିଓରେ ତାଙ୍କର ସେ ତାଙ୍କ ସ୍ତ୍ରୀ ପିଲା ଛୁଆକୁ ଦେଖେଇ ନାହାନ୍ତି? ତାଙ୍କ ପରିବାରକୁ ତ ଦେଖେଇଛନ୍ତି, ତାଙ୍କ ନିଜ କଥା କୁହନ୍ତି, ତାଙ୍କ ବାପା କେମିତି ଡେଥ୍ ହେଇଥିଲେ, ତାଙ୍କ ମା' କ'ଣ କରୁଥିଲେ, ତା ମାଆଙ୍କ କଥା କହିଛନ୍ତି କି ସେ ହାଣ୍ଡିଆ ବିକିକି ତାକୁ ପଢ଼ଉଥିଲେ। କେବେ ତାଙ୍କ ସ୍ତ୍ରୀ ପିଲା ଛୁଆ ବାହା ହେଇଛନ୍ତି ସେସବୁ ବିଷୟରେ ସେ କେବେ କହିନାହାନ୍ତି। କ'ଣ ପାଇଁ କହିନାହାନ୍ତି ଆପଣମାନେ ଥରେ ବୁଝିପାରୁଥିବେ।
ଆଉ ଯୋଉ କହିଲେ ବିଭିନ୍ନ ପ୍ରକାର ଝିଅଙ୍କ ସାଙ୍ଗେ ସମ୍ପର୍କ, କିଏ ଦେଖିଥିଲା?
ସେ ତ ନିଜେ ତାଙ୍କ ୟୁଟ୍ୟୁବରେ ବହୁତ
କଣ ଜଣଙ୍କ ସାଙ୍ଗେ ଆପଣଙ୍କ ସାଙ୍ଗେ ମୁଁ ଠିଆ ହେଇକି ସାଙ୍ଗ ହେଇକି କଥା ହେଇଯାଉଛି ବୋଲି ଆମେ ସାଙ୍ଗ ହେଇକି ମଦ ପିଉଛୁ ନା କଣ?
ସାଙ୍ଗ ହେଇ କାହିଁକି?
ନାଇଁ, ଯାହା କେସ୍ ବି ଆସୁ ଆଗକୁ ବାହାରି ଯାଉଛି। କ'ଣ ନା ମୁଁ ତା କେସ୍ ଟିକେ ସିଏ ମୁଁ ତା ପଟରେ ଦୁଇ ପଦ କହିଲେ ସିଏ ମୋତେ କାଲି ତା କେସ୍ଟା ମୋତେ ଦେବ କି ଲଢ଼ିବା ପାଇଁ, ମୁଁ ଦୁଇ ପଇସା କମେଇବି। ଶଳା ଲ ତ ଭଲ ଭାବରେ ଶିଖି ତାପରେ ଆସିକି କହ। ସୋନାଲି କେସ୍ରେ ତ ଯେଉଁ ଲ କହିଲେ ଲୋକ ହସିଲେ, କମେଣ୍ଟରେ ଏମିତି କହିଲେ ଘରୁ ବାହାରି ନଥିବୁ। ଫେରେ ୟା କେସ୍ରେ ବି ଏମିତି କହିଲନ, ଝିଅମାନଙ୍କ ସହ ରହିଲେ ବୁଲିଲେ ତା ମାନେ କିଛି ନୁହେଁ, କ'ଣ ନା ସେ ରିଲ୍ ବନାଉଛନ୍ତି ସ୍ତ୍ରୀ ପିଲା ଛୁଆ ଘରେ ଥାଇକି। ଆଉ ବୋକର ଚୋଦା ଭଳିଆ କଥାବାର୍ତ୍ତା କରୁଛ।
ସେ ନିଜେ କହୁଛନ୍ତି ଯେ ମୁଁ ଇଏ ମତେ ଏ ଝିଅ ମତେ ଲାଇନ ମାରୁଛି, ମତେ ଭଲ ପାଉଛି, କିନ୍ତୁ ମୁଁ ବାହା ହେବି କି ନାହିଁ ଦେଖିବା ଭାବିବି।
ସେଇଟା ଅସୁବିଧା କଣ ହେଲା ତାଙ୍କର? ବା ସେ ଜଣେ ମାନେ ସେ ରିଲ୍ କରୁଛନ୍ତି ଆଜ୍ଞା, ବୁଝିବାକୁ ସବୁବେଳେ ଚେଷ୍ଟା।
ତାମାନେ ସେ କ୍ଲିୟର କରୁଛନ୍ତି
ଚୋଦାର କଥାବାର୍ତ୍ତା ବି ଠିକ୍ ନାହିଁ। ଏଇ ଯେଉଁ ଏବେ ଗଲା ସୋନାଲି କେସ୍ରେ ବର୍ଷକୁ 2ଟା ଛୁଆ ଜନ୍ମ କରନ୍ତି କହିଗଲା, ସମସ୍ତଙ୍କୁ ପାଗଳ ଭାବେ ବନେଇଲା, ବୋକା ବନେଇଲା। ସେ ଭାବିଲା ସିଏ ପାଗଳ ବୋଲି ସମସ୍ତେ ପାଗଳ। ଏବେ କହୁଛି ଝିଅମାନଙ୍କ ସହ ସ୍ତ୍ରୀ ପିଲା ଥାଇକି ଯଦି ତମେ କେଉଁ ଝିଅମାନଙ୍କ ସହ ହଜାରେ ଝିଅ ସହ ବୁଲ ତ ବି କିଛି ଫରକ ପଡ଼ିବନି, ସିଏ ତମେ ରିଲ୍ ବନଉଛ ଜଣାପଡ଼ିବ, ଘରେ ଜାଣିବେ ରିଲ୍ ବନଉଛ। କ'ଣ ତୁ ଚୋଦୁ ବନଉଛୁ, ଲ ନା ବାଳ ପଢ଼ିଛୁ ରେ? ପାଗଳ ଚୋଦା ଭଳିଆ କହୁଛୁ। କାହିଁ ଖାଲି ମିଡ଼ିଆକୁ ଆଉଛୁ, ସୋଦା ଶୁଣିବାକୁ ଆଉଛୁ? ଯଦି ନ ଜାଣିଛୁ କିଛି ଲ ବିଷୟରେ ଟିକେ କମ୍ କହିକି ଟିକେ ରହିଯା, କାହିଁ ବଡ଼ ବଡ଼ ଭାଷଣ ଦେଉଛୁ?
ବହୁତ ସମୟରେ ଲୋକ ବହୁତ ଭଲ ପାଇବା ଦେଇଛନ୍ତି ତାକୁ, ଲବ ହାଁସଦାକୁ। ଦେଶ ବିଦେଶ ବୁଲିଲା, ଦେଶ ବିଦେଶ ବୁଲିଲା।
ତୁ ଆଗକୁ କ'ଣ କହୁନୁ, ଗୋଟେ କଥାକୁ ଦି ଦି ଥର କହୁଛୁ।
ବୁଲିଲା ପରେ ଅନେକ ଝିଅ ସହିତ ଏନ୍ଜୟ କଲା। ଦେନ୍ ତାପରେ କିଛି ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରିଥିବ ସେ ଝିଅ ସହିତ, ଡେଫିନେଟଲି ସେ ଝିଅ ସୁଇସାଇଡ଼୍ କରିଥିବ। ନ ହେଇଥିଲେ ଜଣେ ଫେରାର କାହିଁକି ହେବ?
ଏତେ ଦିନ ପରେ ନଙ୍ଗୁଳ ନାନୀ ଗୋଟେ କଥା କହିଲା, ଯଦି କିଛି ତାଙ୍କ ଭିତରେ ନ ହେଇଥିବ ଜଣେ ଫେରାର ହବ କାହିଁକି? ଯାହା ହଉ ନଙ୍ଗୁଳି ଏତେ ଦିନ ପରେ ମୁହଁ ଖୋଲିଛି।
ଯିଏ ସଚୋଟ ମଣିଷ, ଯିଏ ସତ କହୁଥିବା ମଣିଷ, ଯିଏ ଭିଜୁଆଲ ସବୁ ଯାଇ ମାନେ ଯାଇକି ବାହାରକୁ ଦେଖାଉଥିବା ଜିନିଷ, ସେ କାହିଁକି ଫେରାର ଅଛି? କିଛି ଗୋଟେ ରହସ୍ୟମୟ ଜିନିଷ ଅଛି।
ସୋ ଯଦି ବି କିଛି ଭୁଲ ହେଇଛି ତୋର, କିଛି ବି ତୋ ଦ୍ୱାରା ଗଲତି ହେଇଛି, ତ ତୁ ନିଜେ ସରେଣ୍ଡର କରିଯିବୁ।
ଯାହା ନିଶା ନାନୀ କହିଲ ଟିକେ ମୋତେ ଟିକେ ମନକୁ ପାଇଲା। କାହିଁକିନା ଆଉ ଗୋଟେ କଥା, ଝିଅମାନେ ଜାଣିବେ କେମିତି? ଏବେ ତ ନିଜ ମାଇପ ପିଲା ଛୁଆକୁ ଲୁଚେଇଛି, ତାଙ୍କ ଘର କେଉଁଠି ବି ଲୋକ ବହୁତ ଜାଣିନଥିବେ। ଖାଲି ଜାଣିଛନ୍ତି କି ସେ ସାନ୍ତାଳୀ ଲୋକମାନେ, ଆଦିବାସୀ ଲୋକ, ତାଙ୍କ ଘର ପ୍ରପର ଘର ବି ଲୋକ ଜାଣିନାହାନ୍ତି। ସିଏ ତ ତା ଘର ପରିବାର କାହାକୁ ଦେଖେଇନି କେଉଁ ଭିଡ଼ିଓରେ। ସ୍ତ୍ରୀ ପିଲା ଛୁଆ ଥାଇକି ବି ସେ 10-12 ବର୍ଷ ତା ଝିଅ ଅଛି, ତ ବି ସେ ଦେଖେଇ ନାହିଁ, ତ ଲୋକ ଜାଣିବେ କେମିତି? ଝିଅମାନେ ବି ଏମିତି ଅଛନ୍ତି, ଗୋଟେ ଟୋକା ପଇସା କମାଉଛି, ଆମେ ବି ତା ପଛରେ ଟିକେ ପଡ଼ିଯିବା।
ଝିଅ ନୁହେଁ, ବହୁ ଝିଅ ସୁଇସାଇଡ୍ କଲେଣି। ଆଉ ବହୁ ସେ ଯେଉଁ ଦେଶ ବିଦେଶ ବୁଲୁଛି, ଭାବୁଛ କ'ଣ ସେ ଝିଅଙ୍କ ସହିତ ଏନ୍ଜୟ କରୁନି? କିଛି କରୁନି? ସେ ଖାଲି ଦେଖେଇଦେଲା ଆଉ ତମେ ଦେଖିଦେଲ। ଆଉ ଓଡ଼ିଶା ଲୋକମାନେ ଅନ୍ଧ ଲୋକମାନେ, ତାଙ୍କ ଆଖିରେ ମରା ହେଇଛି।
ହଁ ନାନୀ, ତମେ ଯାହା କହିଲ ସେଇଆ। କାହିଁକିନା ଏପର୍ଯ୍ୟନ୍ତ ଲୋକ ବି କହୁଛନ୍ତି ତାକୁ ଟେକିକି ରଖିଛନ୍ତି, ଅଗେରେ ଅଗେରେ ବସେଇକି ରଖିଛନ୍ତି। କିଛି ଲୋକ କହୁଛନ୍ତି ଆମ ଓଡ଼ିଶାର ଗର୍ବ, ଗର୍ବ ନା ବାଳ।
ଝିଅ କ୍ଷେତ୍ରରେ ମୁଁ କହିପାରିବିନି। ସେମିତି କିଛି ପ୍ରୁଫ୍ ରଖି ବ୍ଲାକମେଲିଂ କରୁଥିବେ ମେ ବି। ଡେଫିନେଟଲି ଯଦି ଲବ ହାଂସଦା କିଛି ପ୍ରୁଫ୍ ରଖି ବ୍ଲାକମେଲିଂ କରୁଥିବ, ମେ ବି ସେ ସୁଇସାଇଡ୍ କରିଥିବ।
ହଉ, ନଙ୍ଗୁଲ ନାନୀ ଗୋଟେ କଥା କହିଲା, ମନକୁ ପାଇଲା। ସତ କଥା ହେଉଛି ଇଏ କିଛି ତାର କିଛି ଖରାପ ଫଟୋ, ନଙ୍ଗଳା ଜିନିଷ, ମାନେ ତାଙ୍କ ଭିତରେ ଯେଉଁ ବିତି ଯାଇଥିବା ଯେଉଁ ସମୟ ଗୁଡ଼ା ସେ ଭିଡ଼ିଓ ରେକର୍ଡ଼ିଂ କରି ହଉ, ଫଟୋ ହଉ, ସେ ରଖିଥିବ। ସେଥିପାଇଁ ସେ ଝିଅକୁ ବ୍ଲାକମେଲିଂ କରିଥିବ, ସେଥିପାଇଁ ସେ ଝିଅ ସୁଇସାଇଡ଼୍ କରିଛି। ଆଉ ଇଏ ଶଳାଟା ଫେରାର ଅଛି ସେଇଥିପାଇଁ।
ଓଡ଼ିଶା ଯାଆନ୍ତି ତ ସେଥିପାଇଁ ଏମାନେ ଓଡ଼ିଆ ଟିକେ ଟିକେ ଶିଖିଯାଇଛନ୍ତି ଦୁମକାରୁ। ତମେ ତ ଓଡ଼ିଆରେ କିଛି କହିଲନି, ତୁ ଟିକେ ଓଡ଼ିଆରେ କିଛି କହ। ତମେ ଓଡ଼ିଆ ଶିଖିଲ?
ଅଳ୍ପ।
ଅଳ୍ପ।
ଟିକେ ଟିକେ।
ଟିକେ ଟିକେ। ଆଚ୍ଛା, କେମିତି ଅଛ?
ଭଲ ଅଛି।
ଭଲ ଅଛି। ଆସାମିସ୍ ଆଉ ଓଡ଼ିଆ ତ ସେମ୍, ତଥାପି କାହିଁ ଶିଖିପାରୁନ ତମେ?
ତମେ କେମିତି ଅଛ? ऐसे बोलते हैं ना।
ମୁଁ
ରାଣ୍ଡୁଆ କେତେ ଝିଅ ସହ ବୁଲିଲେ ମନ ଭରିବ? ଶଳା ରାଣ୍ଡୁଆ ଧନ୍ଦା କର, ରାଣ୍ଡୁଆ ନୀତି କେବେ ଯିବନି। ତୁ ବି ଶଳା ସେଇଆ, ଲୋକଙ୍କୁ ଠକି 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 ମୁଁ ଟ୍ରାଭେଲର, ମୁଁ ବ୍ଲଗର, ମୁଁ ବାଳର ନା ଶଳା ପାଗଳ ଚୋଦା ଚୁତିଆ।
ᱟᱢ ᱫᱚ ᱜᱟᱛᱮ ᱟᱞᱚᱢ ᱵᱚᱫᱚᱞᱚᱜᱼᱟ᱾ ᱨᱩᱯ ᱢᱳᱦᱚᱱ ᱠᱟᱯᱟ ᱵᱚᱫᱚᱞ।
ଆପଣମାନେ ତ ଦେଖିଲେ ଯାହାକୁ ମୁଣ୍ଡରେ ବସାଇଥିଲେ କି ଆମ ଓଡ଼ିଶାର ଗର୍ବ ଗୌରବ। ଆପଣମାନେ ତ ନିଜ ଆଖିରେ ଦେଖୁଛନ୍ତି, ଭିଡ଼ିଓ ବହୁତ ଚ୍ୟାନେଲ ମାଧ୍ୟମରେ ଦେଖୁଛନ୍ତି କେତେ ବଡ଼ ସେ ରାଣ୍ଡୁଆ। ସ୍ତ୍ରୀ ପିଲା ଥାଇକି ଯେଉଁ ଯିଏ ଯାଇକି ପର ସ୍ତ୍ରୀ ପର ଝିଅ ସହ ସମ୍ପର୍କ ରଖୁଛନ୍ତି, ଶଳା ସେ ଶଳାଙ୍କୁ କ'ଣ ଆଉ ବିଶ୍ୱାସ କରାଯିବ? ଯେଉଁମାନେ ଆଖିରେ କଳାପଟି ବାନ୍ଧିଛ, ଆଖି ଖୋଲିଦିଅ। ଯେଉଁ ରାଣ୍ଡୁଆଙ୍କୁ ଭଲକି ଜବାବ ଦେବା ପାଇଁ ଆଗକୁ ଆସ।
ଏତେ ସାରା ଫଟୋ ଥମ୍ବନେଲରେ ଦେଖିଲେ, ଏଇନା ବି ଦେଖୁଛନ୍ତି, ଏଇଗୁଡ଼ା ମୋର ସବୁ 2015, 14, 15 ଟାଇମ୍ର ଫଟୋ, ମାନେ ଆଜିଠୁ 10 ବର୍ଷ ତଳରେ।
ଆମେ କାହିଁ ଫଟୋ ଦେଖିବୁ? ଦେଖିବା ଫଟୋରେ କ'ଣ ବାଳଟା ଅଛି।
ଏସବୁ ଫଟୋ ଦେଖିବାର ରିଜନ୍ ଏଇଟା କି ବହୁତ ଦିନ ପରେ ମୋ ସାଙ୍ଗ ମୋତେ ପଠେଇଥିଲା, ତ ଗ୍ୟାଲେରୀରେ ଥିଲା। ଆଉ ବହୁତ ସାରା ଭିଡ଼ିଓସ୍ ବି ମୋ ପାଖରେ ଅଛି, ଯେଉଁଗୁଡ଼ାକ କି ଇନ୍ ଫ୍ୟୁଚର୍ ମୁଁ ଆପଣଙ୍କୁ ଦେଖେଇବି।
ନିଜ ଫଟୋ ତ ଦେଖେଇଦେଲୁ, ନିଜ ସ୍ତ୍ରୀ ପିଲା ଛୁଆ ତାଙ୍କ ଫଟୋଟା କେବେ ଅପଲୋଡ଼ କରିନୁ ନା ତାଙ୍କୁ ତ କେବେ ମେନସନ୍ କରିନୁ ତୋର କେଉଁ ଭିଡ଼ିଓରେ ସିଏ ମାନେ ତୋର ସ୍ତ୍ରୀ ପିଲା ଛୁଆ ତୋ ପରିବାର ସେସବୁ ତ କେବେ ଦେଖେଇନୁ।
ମୁଁ ମୋ ପିଲାବେଳେ କେମିତି ଥିଲି ୟା 2016-17 ଟାଇମ୍ରେ ମୁଁ କେମିତି ଟିକଟକ୍, ଇନଷ୍ଟାଗ୍ରାମରେ ଭିଡ଼ିଓ ବନାଉଥିଲି, ଆପଣ ଦେଖିଲେ ସକ୍ ହେଇଯିବେ। ସେଇ ଲବ ହାଂସଦା ଆଉ ଏଇ ଲବ ହାଂସଦା ଭିତରେ ଏତେ ଫରକ ଅଛି।
ସେଇ ଲବ ହାଂସଦା ଏଇ ଲବ ହାଂସଦା ଭିତରେ ଫରକ କ'ଣ ଜାଣିଛୁ? ମୁଁ କହୁଛି, ସେ ଲବ ହାଂସଦା ଏ ଲବ ହାଂସଦା ଭିତରେ ଫରକ ହେଉଛି, ସେତେବେଳେ ତୋର ଏତିକି ଏଡ଼ିକି ଟିକେ ଥିଲା, ଏବେ ଏତେ ବଡ଼ ହେଲା। ସେଥିପାଇଁ ଶଳା ରାଣ୍ଡୁଆ, ଫରକ ନା ବାଳଟା ଅଛି। କଣିକା ବୁଲି ବୁଲିକି ରାଣ୍ଡି ଧନ୍ଦା କରୁଛୁ, କହୁଛୁ ଫରକ ଅଛି। ଚୁତିଆ ଶଳା, ସ୍ତ୍ରୀ ପିଲା ଛୁଆ ତ ଏମିତିଆ କାମ କରୁଛୁ ଶଳା, ତୋତେ ଟିକେ ଲାଜ ସରମ ଲାଗିବା ଦରକାର। ତ ଶଳା ଫେରାର ହେଇକି ବୁଲୁଛୁ। ଯଦି ତୋର ସସାହସ ଅଛି, ଯଦି ନିର୍ଦ୍ଦୋଷ କିଛି କରିନୁ, ଆରେ ତୁ ନିଜେ ମିଡ଼ିଆ ଆଗରେ ବାଇଟ୍ ଦଉନୁ, ନହେଲେ ନିଜ ଚ୍ୟାନେଲରେ ପକଉନୁ। ଶଳା ଚୋରଙ୍କ ଭଳିଆ ଲୁଚିକି କ'ଣ ବୁଲୁଛୁ ରାଣ୍ଡୁଆ।
ଆଉ ମୁଁ ନିଜେ ଦେଖିକି ମୁଁ ସକ୍ ହେଲି କି ଭାଇ, ମୋ ଭିତରେ ଏତେ ଚେଞ୍ଜେସ୍ ଆସିଛି, ମୋ ହେଲ୍ଥ ୟା ମୋ ମେଣ୍ଟାଲିଟି ୟା ସବୁ ଜିନିଷ ଭିତରେ, ତା ଭିତରେ।
ଚେଞ୍ଜେସ୍ ହେବନି କେମିତି? ଘରେ ସ୍ତ୍ରୀ ପିଲା ଛୁଆ ମାଇପ ଥାଉ ଥାଉ ବାହାରେ ଯେଉଁଠି ମାଇପ କରୁଛୁ ବୁଲି ବୁଲିକି, ଚେଞ୍ଜେସ୍ ତ ଆସିବ ନା। ଶଳା ରାଣ୍ଡୁଆ ବୋକର ଚୋଦା।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର। 3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ।
ଭଉଣୀ, ସେ ପାଖରେ ରହିବ କେମିତି? ସେ ତ ବାହାରେ ବୁଲିକି ଅଲଗା ଅଲଗା ଝିଅ ସହ ସମ୍ପର୍କ ରଖିଲା, ସେ ଘରକୁ କାହିଁ ଆସିବ? ତମ ସହ ସେ କାହିଁ ସମ୍ପର୍କ ରଖିବ? ଯିଏ ରାଣ୍ଡୁଆ ଧନ୍ଦା କଲା ବାହାରେ ଥରେ ବୁଲିକି, ତାକୁ ଘର ଜିନିଷ କେବେ ଭଲ ଲାଗିବନି।
ହଁ, ମୁଁ ତାଙ୍କ ପତ୍ନୀ ଲବ ହାଁସଦାଙ୍କର।
କେବେ ବାହା ହେଇଥିଲ, କେମିତି ବାହା ହେଇଥିଲ ଟିକେ କହିବେ।
ଆମର ଭଲରେ ବାହାଘର ହେଇଥିଲା।
ତାଙ୍କ ସ୍ତ୍ରୀଙ୍କର କହିବା କଥା କି ବାହାଘର ଯେମିତି ହେବାର ସେମିତି ହେଇଥିଲା, ଭଲରେ ବି ବାହାଘର ହେଇଥିଲା। 3 ବର୍ଷ ଯାକ ଭଲରେ ଥିଲେ, ବହୁତ ଭଲ ଭାବରେ ଚଳୁଥିଲେ। ଯେବେଠୁ ଲବ ହାଁସଦା ବାହାରକୁ ଆସିଲା, ବୁଲାବୁଲି କଲା, ତେଣି ତାପରେ ଧୀରେ ଧୀରେ ତା ପ୍ରତି ଭଲ ପାଇବା କମିଲା ତାଙ୍କ ସ୍ତ୍ରୀଙ୍କ ପ୍ରତି। ଘରକୁ ବି ଯିବା ନାଁ ଧରିଲାନି। ବାହାରେ ବୁଲିକି ଝିଅ ଧନ୍ଦା ଯିଏ କଲା, ତାର ଆଉ ଘରକୁ ଯିବା କ'ଣ ଦରକାର? ସେ ଶଳା ରାଣ୍ଡୁଆକୁ ବି ସରମ ଲାଗିବା ଦରକାର। ଝିଅ 8 ବର୍ଷର ଅଛି, ଝିଅ 8 ବର୍ଷର, ଯାଇକି କମଉଛୁ, ଯାଇକି ପଟଉଛୁ 18 ବର୍ଷ ଝିଅକୁ, ଶଳା ଟିକେ ଲାଜ ଲାଗୁନାହିଁ ରାଣ୍ଡୁଆ ଶଳା।
ପରେ କଣ ହେଲା ଘଟଣା?
3 ବର୍ଷ ପରେ ଗୋଟେ ଛୁଆ ହେଲା। ତାପରେ ସିଏ ତ ଘରେ ରହୁନଥିଲେ, ବାହାରେ ରହୁଥିଲେ। ତାପରେ ତାଙ୍କ ଘର ଲୋକ ଭଲ କଲେନି, ଖାଇବା ପିଇବା ଦେଲେନି, ତ ଆମେ ମା ଯାଇକି ଆମକୁ ନେଇ ଆସିଲା।
ହଁ, ବାହା ହେଇଥିଲା ଆଗରୁ ଗୋଟେ।
କୁଆଡ଼େ ଛି ଛାକର କଲେ।
ହଁ, ବାହା ହେଇଥିଲା ଆଗରୁ ଗୋଟେ ଛୁଆ ତ ମୁଁ ଛୋଟିଆରେ ଦେଖିଥିଲି, ଆଉ ଦେଖିନି।
ଆମେ ବୁଝିପାରୁନୁ ଗୋଟେ କଥା, ସେ ତ ତାଙ୍କର ସବୁ ଭିଡ଼ିଓରେ ମେନସନ୍ କରନ୍ତି ପରିବାରର ଛୋଟ ମୋଟ ସବୁ କେମିତି କ'ଣ କେମିତି ଥିଲେ, କେମିତି ବଡ଼ ହେଲେ, ବାପ କଥା, ମା କଥା, ସମସ୍ତଙ୍କ କଥା କୁହନ୍ତି। ତ ତାଙ୍କ ସ୍ତ୍ରୀ ପିଲା ଛୁଆ ତାକୁ ଲୁଚେଇବାର କିଛି କାରଣ ଅଛି। ତାଙ୍କୁ ଲୁଚେଇବାର କାରଣ ନଥିଲେ ସେ ଏବେ ଟୋକି ଧନ୍ଦା କରୁନାହାନ୍ତି। ସେ ଚାହିଁଲେ କ'ଣ ଏମାନେ କିଛି ଜାଣିପାରିବେନି? ମୁଁ ବାହାରେ ଯାହା କରିବି, ମୁଁ ତ ଟ୍ରାଭେଲିଂ କରୁଛି, ଅଲଗା ଦେଶ ବିଦେଶରେ ବୁଲୁଛି, ମୁଁ କେତେ ଝିଅ ସହ ରହିଲେ ଶୋଇଲେ ତାଙ୍କ ସ୍ତ୍ରୀ ପିଲା ଛୁଆକୁ କେହି ଜାଣିପାରିବେନି। ଶଳା ରାଣ୍ଡୁଆ, ତୋତେ ଟିକେ ସରମ ମାଡ଼ିବା ଦରକାର। ଶଳା ବିଷ ଖାଇକି ତୋତେ ସେଇଟା ମରିବା ଦରକାର। ସ୍ତ୍ରୀ ପିଲା ଛାଉ ଛାଉ ଶଳା ତୁ ଏମିତିଆ କାମ କରୁଛୁ। ଓଡ଼ିଶାର ଗୌରବ ନା ବାଳ ଥିଲୁ ଶଳା ବୋକର ଚୋଦା।